ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ। ନମସ୍କାର, ମୁଁ ଗୁଡ୍ଡି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଚର୍ଚ୍ଚିତ ଚେହେରାର ଆଉ ଏକ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ମୋ ସହିତ ଯେଉଁ ଅତିଥି ଅଛନ୍ତି ସେ ଓଡ଼ିଶାର ଆଦିବାସୀ ଜିଲ୍ଲାଗୁଡ଼ିକ ପାଇଁ, ଆଦିବାସୀମାନଙ୍କ ପାଇଁ ଗ୍ରାସରୁଟ୍ ଲେବୁଲରେ କାର୍ଯ୍ୟ କରିଛନ୍ତି। ବିଭିନ୍ନ ପ୍ରକାର ସେ କାର୍ଯ୍ୟ କରିଛନ୍ତି। ସେ ଫର୍ମର ଇନଫର୍ମେସନ୍ କମିଶନର ଥିଲେ ଓଡ଼ିଶାର। ସେ ପୁଣି ମେଣ୍ଟର ଆଉ କୋ ଫାଉଣ୍ଡର ହେଉଛନ୍ତି CYST, ମାନେ Centre for Youth and Social ଡେଭଲପମେଣ୍ଟର। ଅନେକ କାର୍ଯ୍ୟ କରିଛନ୍ତି ତାଙ୍କ ଜୀବନ କାଳରେ। ତେବେ ତାଙ୍କ ସହିତ ଆଜି କଥା ହେବା। ସେ ଅଛନ୍ତି ମୋ ସହିତ ଆମ କାର୍ଯ୍ୟକ୍ରମରେ। ଚାଲନ୍ତୁ ପ୍ରଥମେ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର। ସାର୍, ଯଦି ଦେଖିବା ତାହେଲେ ଆପଣ CYST କୋ ଫାଉଣ୍ଡର ଅଛନ୍ତି। ପ୍ରଫୁଲ୍ଲ ସାହୁଙ୍କ ସହିତ ମିଶିକି ଏକୁ ଆରମ୍ଭ କରିଥିଲେ। ଯେତେବେଳେ ଆରମ୍ଭ କରିଥିଲେ, ତାକୁ ନେଇକି ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜି କେତେ ଦୂର ସଫଳ ହେଇଛନ୍ତି ବୋଲି ଆପଣ ଭାବୁଛନ୍ତି?
ଦେଖ, ଏଇଟା ଗୋଟେ ବହୁତ ଦୀର୍ଘ ଦିନର ଯାତ୍ରା। 36-37 ବର୍ଷ ତଳେ ପରିକଳ୍ପନା ତ 40 ବର୍ଷ ତଳେ ଆରମ୍ଭ ହୋଇଥିଲା ଯେ ସେତେବେଳେ ଦେଖାଉଥିଲା ଓଡ଼ିଶାରେ ଯାହା ଆମର ସାମାଜିକ ସ୍ଥିତି, ସେ ସ୍ଥିତିକୁ ମୁକାବିଲା କରିବା ପାଇଁ ଯଦି ବହୁ ସଂଖ୍ୟାରେ ସାମାଜିକ ଅନୁଷ୍ଠାନ ମାନେ ନ ବାହାରିବେ ଏବଂ ସାମାଜିକ କାର୍ଯ୍ୟ କରିବା ପାଇଁ କାର୍ଯ୍ୟକର୍ତ୍ତା ତିଆରି ନ ହେବେ, ତେବେ ଓଡ଼ିଶାର ବିକାଶ ସମ୍ଭବ ନଥିଲା ବୋଲି ସେମିତି ଗୋଟେ ଭାବନା ଆସିଥିଲା ଏବଂ ସେଟା ବି ସେତେବେଳେ ସତ୍ୟ ଥିଲା। ତେଣୁ କେମିତି ସାମାଜିକ କର୍ତ୍ତାମାନେ ବାହାରିବେ ଏବଂ ସାମାଜିକ ସଂଗଠନମାନେ ଦକ୍ଷ ହିସାବରେ ମାନେ ତାଙ୍କର ଗୋଟେ ସୁପରିଚାଳନା କରିକିରି ତାଙ୍କର ଅନୁଷ୍ଠାନ ସବୁ ଚଲେଇବେ ଏବଂ ଦୁର୍ଗମ ଅଞ୍ଚଳରେ ଏଇ ଅନୁଷ୍ଠାନ ମାନେ ଯଦି କାମ କରିବେ, ସାଧାରଣ ଲୋକଙ୍କ ଉପରେ ତାର ପ୍ରଭାବ ପଡ଼ିବ ଏବଂ ସେମାନେ ତାର ବିକାଶର ଫାଇଦା ନେଇପାରିବେ। ଏଇଆକୁ ନେଇକି ସେତେବେଳେ କରାହେଇଥିଲା। କିନ୍ତୁ ମୁଁ ଯାହା ଦେଖିଛି, ମୁଁ ବାଣୀବିହାରରେ ଥାଏ ସେତେବେଳେ, ବାଣୀବିହାରରେ ଜାତୀୟ ସେବା ଯୋଜନା ଦାୟିତ୍ୱରେ ଥାଏ। ଜାତୀୟ ସେବା ଯୋଜନାର 35,000 ଭଲେଣ୍ଟିୟର ଆମର ସାରା ଓଡ଼ିଶାରେ, ମାନେ ସେତେବେଳେ ଅଖଣ୍ଡ ଉତ୍କଳ ବିଶ୍ୱବିଦ୍ୟାଳୟ ଥାଏ ବା ଏପଟେ ମୟୂରଭଞ୍ଜଠୁ ଧରିକିରି ଏପଟେ ପୁରୀ ଯାଏଁ। ତେଣୁ 35,000 ଭଲେଣ୍ଟିୟରରୁ 100 ଭଲେଣ୍ଟିୟର ପ୍ରତିବର୍ଷ ବାହାରନ୍ତି, ଯେଉଁମାନେ ପୁରା ମାନେ ଯାହାକୁ କହନ୍ତି ବେଚେନ ଥାନ୍ତି ଯେ କିଛି କାମ କରିବା ପାଇଁ ସୁଯୋଗ ଯଦି ମିଳିବ ସେମାନେ କିଛି କାମ କରିବେ। ତ ସେତିକିବେଳେ ଆମେ CYST ତିଆରି କରିଥିଲୁ, କାରଣ ୟୁନିଭର୍ସିଟି ବା କଲେଜ ସରିଗଲେ ତାଙ୍କ କଥା ଆଉ ବୁଝିବାକୁ କେହି ନାହିଁ। ତେଣୁ ଆମେ କଲେ ଗୋଟେ ଏମିତି ଗୋଟେ ଅନୁଷ୍ଠାନ କରିବା ଯେଉଁଟା ଯୁବପିଢ଼ି ଯେଉଁମାନେ ସାମାଜିକ କାର୍ଯ୍ୟକ୍ରମ ପାଇଁ ତାଙ୍କର ଆଗ୍ରହ ଅଛି, ଗୋଟେ ଇଚ୍ଛା ଅଛି, ଆଉ ଗୋଟେ ମନରେ ଗୋଟେ ଆବେଗ ଅଛି, ତାଙ୍କୁ ନେଇକରି ସେ କାମଟା କରିବା। ତେଣୁ ସେତିକିବେଳେ CYST ପରିକଳ୍ପନା ହେଇଥିଲା ଏବଂ ଆଜି ଦିନରେ ମୁଁ ଭାବୁଛି ଏ ଯାତ୍ରା ନିଶ୍ଚୟ ସଫଳ ହେଇଛି। ନହେଲେ ଗୋଟେ 37 ବର୍ଷ ଧରିକିରି ଓଡ଼ିଶା ଭଳିଆ ଜାଗାରେ ଗୋଟେ ଅନୁଷ୍ଠାନକୁ ତିଷ୍ଠି ରଖିବା ଏତେ ସମ୍ଭବ ନୁହଁ।
ଆଜ୍ଞା, ଆମେ ମଧ୍ୟ ପୁରା ଏକମତ ରଖିବୁ ଏଇ କଥାରେ। ତେବେ ଆପଣ ଯଦି ଦେଖିବା ତାହେଲେ ଗ୍ରାସରୁଟ୍ ଲେବୁଲରୁ କାମ କରୁଛନ୍ତି ଆଦିବାସୀ ଅଞ୍ଚଳ ଗୁଡ଼ିକ ପାଇଁ, ଆଦିବାସୀମାନଙ୍କ ପାଇଁ, ତାଙ୍କର ବିକାଶ ପାଇଁ ଅର୍ଥନୈତିକ ସ୍ତରରେ ହଉ କି ସାମାଜିକ ସ୍ତରରେ ବହୁତ କିଛି କରିଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ସେମାନଙ୍କର ପୁରାପୁରି ସାମଗ୍ରିକ ବିକାଶ ହେଇକି ସେମାନେ ମୁଖ୍ୟଧାରାକୁ ଆସିପାରିଛନ୍ତି?
ନାଇଁ, ଆମେ ଯେଉଁଠି କାମ କରୁଛୁ ସେ ଛୋଟ ଛୋଟ ପକେଟରେ କାମ କରୁଛୁ ଏବଂ ଗୋଟେ ସାମାଜିକ ଅନୁଷ୍ଠାନ ସରକାର ଭଳିଆ ବ୍ୟାପକ ସ୍ତରରେ କାମ କରିପାରିବନି। ସେଥିପାଇଁ ସାଧନ ଦରକାର, ସେଥିପାଇଁ କର୍ମୀ ଦରକାର। ତେଣୁ ଆମେ ସବୁ ଆମର କାମ ହେଲା ଗୋଟେ ଛୋଟ ଅଞ୍ଚଳରେ ଗୋଟେ ଧାରାକୁ ନେଇକି କାମ କରିବା, ଯେଉଁ ଧାରାରେ କାମ କଲେ ତାର ଯଦି ପ୍ରଭାବ ଠିକ୍ ପଡ଼ିଲା ଏବଂ ଲୋକଙ୍କର ପ୍ରକୃତିରେ ଉନ୍ନତି ହେଲା, ତାକୁ ସରକାର ଏବଂ ଅନ୍ୟାନ୍ୟ ଜାଗାକୁ ଦେଲେ ସେମାନେ ତାକୁ ବ୍ୟାପକ କରିବେ ତାଙ୍କ କାର୍ଯ୍ୟକ୍ରମ ମାଧ୍ୟମରେ। କାରଣ ସରକାରୀ କଳରେ ରୁଟିନ୍ କାମରେ ସେମାନେ ମାହିର ଭଲ।
ଆଜ୍ଞା, ସେଇ କଥା ମୁଁ ମଧ୍ୟ ଜାଣିବାକୁ ଚାହୁଁଛି। ସରକାରୀ ସ୍ତରରେ ବିକାଶ ପାଇଁ କାର୍ଯ୍ୟ କରାଯାଉଛି, NGO ମାନେ ସମାନ୍ତରାଳ ଭାବରେ ମଧ୍ୟ ବିକାଶ ପାଇଁ କାମ କରୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, NGO ମାନଙ୍କର କେତେ ଭୂମିକା ରହୁଛି କାମ କରିବାରେ?
ମାନେ ସରକାରୀ ସ୍ତରରେ ଯେଉଁମାନେ କାମ କରନ୍ତି ତାଙ୍କର କାମରେ ଗୋଟେ ରହେ ଯେ ସେମାନେ ତାଙ୍କର କଣ୍ଟ୍ରୋଲ ଓରିଏଣ୍ଟେଡ୍ କାମ, ଟିକେ ଏପଟ ସେପଟ ହେଇପାରିବେନି ତାଙ୍କର। ତେଣୁ ସେଥିରେ ଫ୍ଲେକ୍ସିବିଲିଟି ମୋଟେ ନଥାଏ। ସରକାରୀ କାର୍ଯ୍ୟକ୍ରମରେ ଗୋଟେ ନୂଆ ଜିନିଷ ଗୋଟେ ଜଣେ ଭାବିବା, ସେ ଭାବିବା ପାଇଁ ସୁଯୋଗ ନଥାଏ ସେଥିରେ। ଆଉ ଗୋଟେ ହେଲା ଯେ ଶସ୍ତାରେ କାର୍ଯ୍ୟକ୍ରମଟେ କରିବା, ସେଇଟା ନଥାଏ। ଗୋଟେ ଯେମିତିକା 60 ମହଣ ଘିଅ ହେବ, ରାଧା ନାଚିବେ, ସରକାରୀ କାର୍ଯ୍ୟକ୍ରମର ପରିସର ଗୁଡ଼ା ସେମିତିକା। ତେଣୁ ଆମର ସାମାଜିକ ସଂଗଠନ ସ୍ତରରେ ଛୋଟିଆ ଛୋଟିଆ କାମ ବି ଆମେ କରିପାରିବା ଏବଂ ଅତି ତୃଣମୂଳ ସ୍ତରରେ ଗୋଟେ ନୂଆ ଧରଣର ଚିନ୍ତା କରିକିରି ସେ କାମ କରିପାରିବା, ତା ପାଇଁ କିଛି ଲଗାମ ନାହିଁ। ତେଣୁ ମୁଁ ଦେଖୁଛି ଏଇ ଯେଉଁ କାମର ଆବଶ୍ୟକତା ବହୁତ ଅଧିକା, କାରଣ ଗରିବୀ, ଭୁକମାରି, ଓଡ଼ିଶାରେ ଏବେ ବି ବହୁତ ଦୁର୍ଗମ ଅଞ୍ଚଳରେ ଏବଂ ଉପାନ୍ତ ଅଞ୍ଚଳରେ ଏବେ ବି ସାଂଘାତିକ ଅବସ୍ଥା। ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଲୋକଙ୍କର ଜୀବିକା କଥା ଉଠୁ ଏବଂ ଲୋକଙ୍କର ଗୋଟେ ଯେଉଁ ମନରେ ଯେଉଁ ଗୋଟେ ଆତ୍ମବିଶ୍ୱାସ ସହିତ ନିଜ ପରିସ୍ଥିତିକୁ ସାମ୍ନା କରିବା, ଏଥିପାଇଁ ଯେଉଁ ସମସ୍ୟା, ସେ ସମସ୍ୟା ସାଙ୍ଗରେ ଯୁଝିବା ପାଇଁ ତାଙ୍କ ସାଙ୍ଗରେ ରହିକି ତାଙ୍କ ସାଙ୍ଗରେ କାମ ନ କଲେ ସେ କାମ କେବେ ଆଗେଇ ପାରିବନି। ତେଣୁ ଏବଂ ସେଇ କାମଟା କରିବା ସରକାରୀ କଳରେ ବଡ଼ ମାନେ କଠିନ ବ୍ୟାପାର ସେଇଟା ତାଙ୍କ ପାଇଁ। ଆମର ପିଲାମାନେ ଯାଇକରି ସେଠି ତାଙ୍କ ସାଙ୍ଗରେ ରହିକରି କାମ କରିବା, ସେଥିପାଇଁ ଯେଉଁ ଦରକାର ଗୋଟେ ମାନସିକତା, ସେ ମାନସିକତା ଯଦି ନଥିବ ଏବଂ ଆଦିବାସୀ ଲୋକଙ୍କ ସାଙ୍ଗରେ ତାଙ୍କରି ଭାଷାରେ ତାଙ୍କରି ଲେବୁଲରେ ରହିକରି ତାଙ୍କର ଶିକ୍ଷା କଥା, ତାଙ୍କର ସ୍ୱାସ୍ଥ୍ୟ କଥା, ତାଙ୍କର ଜୀବିକା କଥା କରିବା ଯେଉଁ ଗୋଟେ ଖସଡ଼ା, ସେଇଟା ମୁଁ ଭାବୁଛି ଆମ କର୍ମୀମାନେ ଖୁବ୍ ଭଲ ଭାବରେ କରିପାରିଛନ୍ତି। ଅବଶ୍ୟ କାମ କଲେ ଯେ ଏଭଳିଆ କାମ କଲେ ସବୁଠି ଯେ ସଫଳତା ପାଇବ ତାର କିଛି ଗ୍ୟାରେଣ୍ଟି ନାହିଁ। କରୁ କରୁ କେତେ ଗୁଡ଼ିଏ ଜାଗାରେ ବହୁତ ଭଲ କାମ ହୋଇଛି, ଲୋକମାନେ ତାକୁ ଖୁବ୍ ବଡ଼ ଭାବେ ଆଦୃତ କରିଛନ୍ତି ଏବଂ ସେ କାମ ମାଧ୍ୟମରେ ଖୁବ୍ ସୁଫଳ ମିଳିଛି। କେତେ ଜାଗାରେ ଫେଲ୍ ବି ମାରିଛି, ମାନେ କାମଟା ଆଗକୁ ବି ଆଗେଇ ପାରିନି।
ସେଇ କଥା ମୁଁ ଜାଣିବାକୁ ଚାହୁଁଛି। ଏନଜିଓ ମାନେ ବିଭିନ୍ନ ସମୟରେ କନଫରେନ୍ସ କରନ୍ତି, କର୍ମଶାଳା କରନ୍ତି, ତାଙ୍କର ରିପୋର୍ଟ ବାହାରେ। ଆପଣମାନେ ଏସବୁ ଯେଉଁ କାର୍ଯ୍ୟ କରୁଛନ୍ତି ତାର କଥା ସରକାରୀ ସ୍ତର ପର୍ଯ୍ୟନ୍ତ ପହଞ୍ଚି ପାରେ ବୋଲି ଆପଣଙ୍କୁ ଲାଗୁଛି?
ଦେଖିବା, ବେସରକାରୀ ଅନୁଷ୍ଠାନ ବା ଯାହାକୁ ସାମାଜିକ ଅନୁଷ୍ଠାନ ବା ଏନଜିଓ କହୁଛନ୍ତି, ତା ଭିତରେ ବହୁତ କିସମର ଅନୁଷ୍ଠାନ ଅଛନ୍ତି। କିଛି ଅନୁଷ୍ଠାନ ଅଛନ୍ତି ବହୁତ ଅତି ଗୁରୁତ୍ୱର ସହିତ ସେ କାମରେ ଲାଗିଛନ୍ତି, ରାତି ଦିନ ଲାଗିଛନ୍ତି। କିଛି ଅନୁଷ୍ଠାନ ଅଛନ୍ତି ସେ ମିଟିଂ ଫିଟିଂ କରିକି ତାଙ୍କର ସେ ସମୟ ଚାଲିଯାଏ। ଆଉ କିଛି ଅନୁଷ୍ଠାନ ଅଛନ୍ତି ସେମାନେ ଗବେଷଣା ବି କରନ୍ତି, କ'ଣ ପାଇଁ ଗରିବୀ ହେଉଛି, କ'ଣ ପାଇଁ ଫୁଡ୍ ଇନସିକ୍ୟୁରିଟି ହେଉଛି, କ'ଣ ପାଇଁ ଆଉ କ'ଣ ହେଉଛି। ଏବଂ ତାର ଯେଉଁ ସିୱାଇଏସ୍ଟିର କାର୍ଯ୍ୟକ୍ରମ ଭିତରେ ଆମର ଦୁଇ ପ୍ରକାର କାର୍ଯ୍ୟକ୍ରମ, ତୃଣମୂଳ ସ୍ତରରେ ଆମେ କାମ କରୁ ଏବଂ ତୃଣମୂଳ ସ୍ତରରେ କାମ କରିବା ଭିତରେ ସେ କାମର ପ୍ରଭାବଟା କ'ଣ ପଡ଼ୁଛି ଏବଂ ସରକାରୀ କାର୍ଯ୍ୟକ୍ରମ ଉପରେ ତାର ଗୁରୁତ୍ୱଟା କେତେ ରହୁଛି ଏବଂ ତାକୁ ଆମେ ଦେଖିବାକୁ ବି ଚେଷ୍ଟା କରୁ। ଏବଂ ଯେଉଁଠି ଯେଉଁଠି ଦେଖୁ ଆମେ ତେଣୁ ସରକାରୀକୁ ନିଉ। ଆଉ ମୁଁ ତ ଦେଖିଛି ସିୱାଇଏସ୍ଟିର ଯାତ୍ରା ଭିତରେ ବହୁତ ଜିନିଷ ଆମେ ପ୍ରସ୍ତାବ ଦେଇଛୁ ସରକାରଙ୍କୁ ଏବଂ ପ୍ରାୟ ଯଦି 10ଟା ପ୍ରସ୍ତାବ ଭିତରୁ ନିଶ୍ଚିତ 5-6ଟି ପ୍ରସ୍ତାବ ଲାଗୁ କରିଥିବେ ସରକାର ନେଇଥିବେ, କାରଣ ଏଗୁଡ଼ାକ ବଡ଼ ତୃଣମୂଳ ସ୍ତରର ପ୍ରସ୍ତାବ ଏବଂ ଏଇଟା କାମ କରିବାର ପ୍ରସ୍ତାବ। ତେଣୁ ଏବଂ ଖାଲି ରାଜ୍ୟ ସରକାର ନାହିଁ, କେନ୍ଦ୍ର ସରକାରଙ୍କ ସାଙ୍ଗରେ ବି ଆମେ କାମ କରିଛୁ, କେନ୍ଦ୍ର ସରକାରଙ୍କୁ ପ୍ରଭାବିତ କରିବା ପାଇଁ ବି ଚେଷ୍ଟା କରିଛୁ। ଆଉ ତେଣୁ ମୁଁ କହିବି ଯଦି କାମଟା ଆପଣ ଠିକ୍ ଭାବରେ କରିପାରିଲେ ଏବଂ ସେ କାମର ପ୍ରଭାବଟା କେମିତି ହେଉଛି ତାକୁ ମାପି ପାରିଲେ ଏବଂ ସେ କାମରେ ତାର ଗୋଟେ ମଡେଲ ବନେଇ ପାରିଲେ, ତାକୁ ଆଗକୁ ନେବାରେ କିଛି ଅସୁବିଧା ନାହିଁ।
ଇନଫର୍ମେସନ କମିଶନର ଥିଲେ, କ'ଣ କହିବେ ସୂଚନା କମିଶନ ହଉ ବା ଆରଟିଆଇ ଆକ୍ଟ ହଉ, ଯେଉଁ ଉଦ୍ଦେଶ୍ୟରେ ହେଇଥିଲା କେତେ ସଫଳ ହେଇଛି ଓଡ଼ିଶା ପରିପ୍ରେକ୍ଷୀରେ?
ଏଇଟା ତ ଗୋଟେ ମୋ ପାଇଁ ଗୋଟେ ଆକ୍ସିଡେଣ୍ଟ ଥିଲା ଯେ ସୂଚନା ଅଧିକାର ଆଇନ ଆସିଲା ପରେ ସେଥିରେ ଯେଉଁ ପ୍ରବନ୍ଧ ରହିଲା, ସାମାଜିକ ସ୍ତରରୁ ବି ଜଣେ କିଏ କର୍ମୀ ଯାଇପାରିବେ ରାଜ୍ୟ ସୂଚନା କମିଶନର ହେଇକରି। ଏବଂ ମୋତେ ଯେତେବେଳେ ଡାକିଲେ ଏବଂ ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ସେତେବେଳେ ଥିଲେ ବହୁତ ଶ୍ରୀ ନବୀନ ବାବୁ ଏବଂ ଜାନକୀ ବାବୁ, ଦୁଇ ଜଣ ଯାକଙ୍କର ସହମତିରେ ମୁଁ ସେତେବେଳେ ରାଜ୍ୟ ସୂଚନା କମିଶନର ହେଇଥିଲି। ଏଇଟା ଗୋଟେ ମୋ ପାଇଁ ବଡ଼ ପ୍ରିଭିଲେଜ ଥିଲା ଯେ ଦୁଇ ଜଣ ଯାକ ମୋତେ ମାନେ ଏକାବେଳକେ ସେମାନେ ବାଛିଲେ ଏବଂ ମୁଁ ଯାଇକି ସୂଚନା କମିଶନର ହିସାବରେ ସେ ଯେଉଁ ଦାୟିତ୍ୱ ନେଲା ବେଳେ ମୁଁ ଦେଖିଲି ସେତେବେଳେ ସ୍ୱଚ୍ଛତାର ପାଇଁ ଯେଉଁ ଆଗରୁ ଥିଲା ଗୋଟେ ଯେଉଁ ଗୋପନୀୟତା ଗୋଟେ ଥିଲା ସରକାରର ଗୋଟେ ମନ୍ତ୍ର, କୌଣସି ଜିନିଷ କେହି ଜାଣିବେନି। 2005ରେ ସୂଚନା ଅଧିକାର ଆଇନ ଆସିଲା ପରେ ଜଣାପଡ଼ିଲା ଯେ ନାଇଁ, ସ୍ୱଚ୍ଛତା ଯଦି ବଢ଼ିବ ଗଣତନ୍ତ୍ର ମଜବୁତ ହେବ, ସାଧାରଣ ଲୋକ ଜାଣିଲେ କୋଶ୍ଚିନ୍ କରିବେ ଏବଂ ସ୍ୱଚ୍ଛତା ବଢ଼ିଲେ ଦୁର୍ନୀତି ବି ଭ୍ରଷ୍ଟାଚାର ବି କମିଯିବ। କିନ୍ତୁ ଗୋଟେ ଆଇନ, ଦେଶରେ ବହୁତ ଆଇନ ଅଛି, ଇଏ ଗୋଟେ ଆଇନ। ଇଏ ଆଇନ ଆସିଲା ପରେ ଆମେ ଦେଖିଲୁ ୟାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ଗୋଟେ ବଡ଼ ଦାୟିତ୍ୱ ଥିଲା। ତେଣୁ ଆମେ ବିରାଟ କାମ ଗୋଟେ ସିୱାଇଏସ୍ଟି ମାଧ୍ୟମରେ ସେତେବେଳେ କରିଥିଲୁ। ରାଜ୍ୟର 30ଟା ଯାକ ଜିଲ୍ଲାରେ କେମିତିକା ସୂଚନା ଅଧିକାର କ୍ୟାମ୍ପ ହେବ, ଲୋକମାନେ କେମିତି ଜାଣିବେ ଆଇନ ବିଷୟରେ ଏବଂ ତାକୁ ନେବା ପାଇଁ ମାନେ ବ୍ୟବହାର କରିବା ପାଇଁ ଆଗକୁ ସାହସ ଧରିକିରି ଆଗକୁ ଆଗେଇ ଆସିବେ। କାରଣ ମୁଁ ଦେଖିଛି ବହୁତ ଜାଗାରେ ଲୋକଙ୍କର ଗୋଟେ ଡର ଥାଏ ଯେ ମୁଁ କ'ଣ ସତରେ ସୂଚନା ମାଗିବି ମୋତେ ମିଳିବ, ସେ ଯେଉଁ ଗୋଟେ ମନରେ ଶଙ୍କା ଥାଏ ଯେ ମୋତେ ମିଳିପାରେ ନ ମିଳିପାରେ। କିନ୍ତୁ ଆଇନରେ ଏତେ ପ୍ରାବନ୍ଧ ଅଛି, ସୂଚନା ଦେବାକୁ ବାଧ୍ୟ, ସୂଚନା ନଦେଲେ ସେଥିରେ ଜୋରିମାନାର ବ୍ୟବସ୍ଥା ଅଛି, ଆକ୍ସନର ବ୍ୟବସ୍ଥା ଅଛି, ସବୁ ଅଛି, ଲୋକ ସାଧାରଣ ଲୋକ ଜାଣିନି। ତେଣୁ ତାକୁ କଲା ପରେ ଯେତେବେଳେ ମୁଁ ସେ କାମଟା ମୁଁ ଭାବୁଛି ବହୁତ ସଫଳତାର ସହିତ ହେଇଥିଲା, ଅନ୍ୟାନ୍ୟ ସାମାଜିକ ଅନୁଷ୍ଠାନମାନଙ୍କ ସାଙ୍ଗେ ମିଶିକରି ଆମେ କରିଥିଲୁ ଏବଂ ସେ କାମରେ ସାରା ଓଡ଼ିଶାରେ ସେଟା ଗୋଟେ ଶିହରଣ ସୃଷ୍ଟି କରିଥିଲା। ତାପରେ ଯେତେବେଳେ ସୂଚନା ଅଧିକାର ଆଇନ, ଏ ସୂଚନା କମିଶନର ହିସାବରେ ମୁଁ ଯେତେବେଳେ ରାଜ୍ୟର ଦାୟିତ୍ୱ ନେଲି, ସେତେବେଳେ ମୁଁ ଚେଷ୍ଟା କଲି ଇଏ କାନୁନଟା କେମିତି ଅତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁ। ତେଣୁ ଆଦିବାସୀ ବହୁଳ ଅଞ୍ଚଳରେ କେମିତି ପହଞ୍ଚିବ, ତେଣୁ ଆଦିବାସୀ ଅଞ୍ଚଳରେ ତାଙ୍କ ଭାଷାରେ କେମିତି ଆଇନଟା ଯାଇକି ପହଞ୍ଚିବ, ଯେଉଁମାନଙ୍କର ଦୃଷ୍ଟିହୀନ, ଆମର ଯେଉଁମାନେ ବନ୍ଧୁମାନେ ଅଛନ୍ତି, ଯେଉଁମାନଙ୍କର ଦୃଷ୍ଟିର ଅଭାବ ଅଛି ତାଙ୍କର, ଏବଂ ସେ ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ପାଇଁ ବ୍ରେଲ ଭାଷାରେ କେମିତି ଆଇନ ହେବ, ତେଣୁ ସେମାନେ ବି ଜାଣନ୍ତୁ, ସେମାନେ ବି ବ୍ୟବହାର କରନ୍ତୁ, ଗୋଟେ ବ୍ୟାପକ କରିବାରେ ସେତେବେଳେ ସେଇଟା ଗୋଟେ ବହୁତ ବଡ଼ ଭୂମିକା ଦେଇଥିଲା। କିନ୍ତୁ ମୁଁ ଯାହା ଦେଖିଲି, ଏବେ ବି ସରକାରୀ କଳର ସେ ଯେଉଁ ମାନସିକତାଟା, ଗୋପନୀୟତା ମାନସିକତାଟା ଏବେ ବି ମଜବୁତ ଅଛି ଏବଂ ସ୍ୱଚ୍ଛତା ମାନସିକତାଟା ପୁରା ଭାବରେ ଆସିପାରିନି। ତେଣୁ ସେଥିପାଇଁ ବହୁତ ପରିଶ୍ରମ କରିବାକୁ ପଡୁଥିଲା। ମୁଁ ଭାବୁଛି ଆହୁରି କିଛି ବର୍ଷ ପରିଶ୍ରମ କରିବାକୁ ପଡ଼ିବ, ନହେଲେ ଏଇ ଯେଉଁ ମାନସିକତାରେ ପରିବର୍ତ୍ତନ ହେବା ବଡ଼ କଠିନ କଠିନ।
ଆଜ୍ଞା, ଆପଣ ବିଭିନ୍ନ ସଂଗଠନର ଅଧ୍ୟକ୍ଷ ରହିଛନ୍ତି, ସରକାରୀ ସ୍ତରରେ ବିଭିନ୍ନ ଜାଗାରେ ମୁଖ୍ୟ ରହିଛନ୍ତି, ପୁଣି ଯଦି ଦେଖିବା ପ୍ଲାନିଂ ବୋର୍ଡରେ ମଧ୍ୟ ଆପଣ ଥିଲେ। ପରୋକ୍ଷ ଭାବରେ ଆପଣ ରାଜନୀତି ସହିତ ଜଡ଼ିତ। ଟିକେ ପୂର୍ବରୁ କହୁଥିଲେ ଆପଣଙ୍କ ଦୁଇ ଜଣଙ୍କ ସମ୍ମତିରେ, ଜାନକୀ ବାବୁ ହୁଅନ୍ତୁ କି ନବୀନ ବାବୁଙ୍କ ସମ୍ମତିରେ ଆପଣ ଯୋଗଦାନ କରିଥିଲେ ଏତେ ବଡ଼ ପୋଷ୍ଟରେ, କିନ୍ତୁ ପ୍ରତ୍ୟକ୍ଷ ରାଜନୀତିରେ ଆସିବାକୁ କେବେ ଇଚ୍ଛା ଅଛି?
ପ୍ରତ୍ୟକ୍ଷ ରାଜନୀତିଠୁ ମୁଁ ଭାବିଛି ଯେ ଜଣେ ଅଧେ ପ୍ରତ୍ୟକ୍ଷ ରାଜନୀତିରେ ଆମ ଭଳିଆ ସାମାଜିକ ସଂଗଠନର କର୍ମୀ ହିସାବରେ ଯାଇକି ପହଞ୍ଚିଲେ ବେଶୀ କିଛି କରିହେବନି, କାରଣ ସେ ସିଷ୍ଟମଟା ଏମିତି ହେଇଯାଇଛି, ସେଠି ଜଣେ ଅଧେରେ କିଛି ପରିବର୍ତ୍ତନ ହେଇପାରିବନି। ତେଣୁ ମୁଁ ଭାବିଛି ଯଦି ସାଧାରଣ ଲୋକମାନେ ଯେପର୍ଯ୍ୟନ୍ତ ନିଜେ ଏମ୍ପାୱାର ନ ହେବେ, ନିଜେ କୋଶ୍ଚିନ୍ କରିବା ନ ଶିଖିବେ, ଏବଂ ସେଇ ଯେଉଁ କୋଶ୍ଚିନ୍ ଭିତରେ ଗୋଟେ ଗଣତନ୍ତ୍ରର ଗୋଟେ ଚର୍ଣ୍ଣିଂ ହେବ, ସେତିକିବେଳେ ଯାଇ ଗଣତନ୍ତ୍ର ମଜବୁତ ହେବ। ତେଣୁ ମୋର କେବେ ପ୍ରତ୍ୟକ୍ଷ ରାଜନୀତିରେ ମୋଟେ ଆଗ୍ରହ ନାହିଁ, ଆଗରୁ ବି ନଥିଲା, ଏବେ ବି ନାହିଁ। ମୁଁ ଆଗକୁ କ'ଣ ହେବ ମୁଁ କହିପାରିବିନି, କିନ୍ତୁ ମୋର ବହୁତ ମାନେ ସ୍ୱପ୍ନ ଏବଂ ମୋର ଇଚ୍ଛା ଯେ ଓଡ଼ିଶା ଗୋଟେ ରାଜ୍ୟ, ଏ ରାଜ୍ୟରେ ସାଧାରଣ ଲୋକମାନେ ଯେଉଁମାନେ ସକ୍ରିୟ ନାଗରିକର ଭୂମିକା ଗ୍ରହଣ କରନ୍ତୁ। ତେଣୁ ଗୋଟେ ସକ୍ରିୟ ନାଗରିକର ଗୋଟେ ମୁଭମେଣ୍ଟ ଏଠି ବିଲ୍ଡଅପ୍ କରିବା ହେଉଛି ମୋର ସ୍ୱପ୍ନ। ଆଉ ମୋର ଆଶା ଯଦି ଆମେ ଏଇଭଳିଆ କାର୍ଯ୍ୟକ୍ରମ ଚାଲିବ ଏବଂ ଆଉ କିଛି ବର୍ଷ ଭଗବାନ ଆମକୁ ସୁଯୋଗ ଦେବେ ଏଭଳିଆ କାମ କରିବା ପାଇଁ, ପ୍ରତ୍ୟକ୍ଷ ଏଇ ଯେଉଁଟା ଆକ୍ଟିଭ ସିଟିଜେନସିପ୍ ବା ବିଲ୍ଡିଂର ଯେଉଁ କାର୍ଯ୍ୟକ୍ରମ, ସେଇଟା ଯଦି ବ୍ୟାପକ ଭାବରେ ହେବ, ଲୋକ କୋଶ୍ଚିନ୍ କରିବା ଆରମ୍ଭ କରିବେ ଏବଂ ସ୍ୱଚ୍ଛତାର ଗୋଟେ ବାତାବରଣ ବଢ଼ିବ, ତେବେ ଯାଇକରି ବଦଳିବ। ଯେଉଁଟା ପ୍ଲାନିଂ ବୋର୍ଡ଼ର କହିଲେ, ଯୋଜନା ବୋର୍ଡ଼ର ସଦସ୍ୟ ହିସାବରେ ମୁଁ ବି ଭାରି ଏକ୍ସାଇଟେଡ୍ ଥିଲି, କିନ୍ତୁ ଆମ ରାଜ୍ୟରେ ଯୋଜନା ବୋର୍ଡ଼ ତ ଯୋଜନା କରେନି, ସେଇଟା ନନ୍ ପ୍ଲାନିଂ ବୋର୍ଡ଼ ବୋଲି ମୁଁ କହେ। କାରଣ ଯୋଜନା ବୋର୍ଡ଼ରେ ଯେଉଁ ଯେଉଁ ଆକ୍ଚୁଆଲି ଯୋଜନା ବୋର୍ଡ଼ ହେଉଛି ଗୋଟେ ରାଜ୍ୟର ଏମିତି ଗୋଟେ ବୋର୍ଡ଼, ଏଇଟା ହାଏଷ୍ଟ ବିକାଶର ଯୋଜନା ଏବଂ ବିକାଶର ଖସଡ଼ା ତିଆରି କରିବା, ଗୋଟେ ଖସଡ଼ା ତିଆରି କରିବା କଥା, ଏଇଟା ହାଏଷ୍ଟ ବଡି। ମୋର ଦେଖ ମନେ ଅଛି, ପ୍ରଥମ ମିଟିଂରେ ମୁଁ ଯେତେବେଳେ ଯାଇଥିଲି ସେତେବେଳେ ମୁଁ ବହୁତ ଥାଏ ଯେ ଏଠି ଯୋଜନା ବୋର୍ଡ଼ର ପ୍ରଥମ ମିଟିଂ ହେଉଛି, ଏଠି ସମସ୍ତେ ଭାରି ଏକ୍ସାଇଟେଡ୍, ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଅଧ ଡଜନେ କ୍ୟାବିନେଟ୍ ମିନିଷ୍ଟର ଅଛନ୍ତି, ରାଜ୍ୟର ମୁଖ୍ୟ ଶାସନ ସଚିବ ଅଛନ୍ତି, ଅର୍ଥ ସଚିବ ଅଛନ୍ତି, ଡେଭଲପମେଣ୍ଟ କମିଶନର ଅଛନ୍ତି, ସମସ୍ତେ ଅଛନ୍ତି। କିନ୍ତୁ ମୁଁ ଦେଖିଲି ଯୋଜନାର ଖସଡ଼ାଟା କ'ଣ ହେବ ତାପରେ ଚର୍ଚ୍ଚା ହେଉନି। ତେଣୁ ମୁଁ ଭାରି ଡେସ୍ପରେଟ୍ ହେଇକିରି ଆରମ୍ଭ କରିଥିଲି। କମ୍ ସେ କମ୍ 9ଟା ଜିଲ୍ଲା ବୁଲିଥିଲି ସେତେବେଳେ, ତୃଣମୂଳ ସ୍ତରରେ ଦେଖିବାକୁ ଚାହିଁଥିଲି ସରକାରୀ କାର୍ଯ୍ୟକ୍ରମଟା କାହିଁକି ଲୋକଙ୍କ ପାଖରେ ପହଞ୍ଚି ପାରୁନି, କ'ଣ ଅସୁବିଧା ହେଉଛି, ଏବଂ ସାଧାରଣ ଲୋକଙ୍କ ସାଙ୍ଗରେ କର୍ମଚାରୀ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର୍ସ ମାନଙ୍କୁ ନେଇକି ଯାଇକିରି ଚର୍ଚ୍ଚା କରିଛି, ଯେଉଁମାନେ ନିର୍ବାଚିତ ପ୍ରତିନିଧି ତାଙ୍କ ସାଙ୍ଗରେ ଚର୍ଚ୍ଚା କରିଛି, ଅଫିସର୍ସ ମାନଙ୍କ ସାଙ୍ଗରେ ଚର୍ଚ୍ଚା କରିଛି ଯେ ତାଙ୍କର କ'ଣ ଅସୁବିଧା ହେଉଛି, ଏବଂ ୟାକୁ ସବୁକୁ ନେଇକିରି ସେକ୍ରେଟେରିଏଟ୍ରେ ପ୍ରେଜେଣ୍ଟେସନ୍ ବି କରିଛି ଯେ ମୋର ଅନୁଭୂତି କ'ଣ ହେଲା 9ଟା ଜିଲ୍ଲାରେ, କେଉଁ କେଉଁ ଜାଗାରେ ଆମ ଯୋଜନାଟା ମାଡ଼ ଖାଇଯାଉଛି, କେଉଁ ଜାଗାରେ ଲୋକଙ୍କ ପାଖରେ ସେଇଟା ଆଦୃତ ହେଇପାରୁନି, କେଉଁ ଜାଗାରେ ଛୋଟ ଛୋଟ ଜିନିଷ ଅଛି ତାକୁ ଯଦି ଟିକେ ପରିବର୍ତ୍ତନ କରିଦିଆଯିବ ସେ କାର୍ଯ୍ୟକ୍ରମଟା ତ୍ୱରାନ୍ୱିତ ହେଇପାରିବ। ଏବଂ କିନ୍ତୁ ଦୁର୍ଭାଗ୍ୟବଶତଃ ହଠାତ୍ ମୋତେ ଏଇ ଯେଉଁ ରାଜ୍ୟ ସୂଚନା କମିଶନର ଦାୟିତ୍ୱ ଯେତେବେଳେ ମିଳିଗଲା, ତେଣୁ ଯୋଜନା ବୋର୍ଡ଼ରୁ ମୋତେ ଅବ୍ୟାହତି ନେବାକୁ ପଡ଼ିଲା ଏବଂ ଯେତେ ସରକାରୀ କମିଟି ଯେତେ ଜାଗାରେ ଥିଲି ସବୁ ଛାଡ଼ିବାକୁ ପଡ଼ିଲା। ଏବଂ କିନ୍ତୁ ମୁଁ ଏବେ ଚେଷ୍ଟା କରୁଛି ଯେଉଁ ଯେଉଁ ଜାଗାରେ ମୁଁ ଏଇନା ଅଛି, ସେ ବେସରକାରୀ ହଉ ବା ସରକାରୀ ଅନୁଷ୍ଠାନ ହଉ, ତା ବିଷୟରେ ମାନେ ମୁଁ ଲାଗିଛି ଯେ ସାଧାରଣ ଲୋକଙ୍କର ସ୍ୱର କେମିତି ପହଞ୍ଚୁ ସରକାରୀ କଳ ପାଖରେ ଏବଂ ସାଧାରଣ ସମସ୍ୟା ଗୁଡ଼ାକ ଉପରେ ସୁଚିନ୍ତିତ ମତାମତ ଦେଇକି ତାର ଯେମିତିକା ବ୍ୟବହାରିକ ପରିବର୍ତ୍ତନ ହଉ, ସେଥିରେ ବି ଲାଗିଛି। ଆଉ ଗୋଟେ ମୋର ଗୋଟେ ବଡ଼ କାର୍ଯ୍ୟକ୍ରମରେ ମୁଁ ଲାଗିଛି ଗଲା କିଛି ବର୍ଷ ଧରିକିରି, ସାମାଜିକ ଅନୁଷ୍ଠାନମାନଙ୍କ ଭିତରେ ବି ସ୍ୱଚ୍ଛତା ଆସୁ, ସାମାଜିକ ଅନୁଷ୍ଠାନମାନଙ୍କ ଭିତରେ ବି ଉତ୍ତରଦାୟିତ୍ୱତା ଆସୁ। ଆମେ ଯଦି କହୁଛେ ଯେ ସରକାର ଉତ୍ତରଦାୟୀ ସରକାର ଆମର ହେବା ଦରକାର, ସ୍ୱଚ୍ଛତା ହେବା ଦରକାର, ଏଇଟା ସାମାଜିକ ଆନ୍ଦୋଳନରୁ ଏଇଟା ବାହାରିଲା, ତେବେ ସାମାଜିକ ଅନୁଷ୍ଠାନ ମାନେ ବି ସେଇ ପ୍ରଶ୍ନର ଫେସ୍ କରିବା ଦରକାର। ଏବଂ ସେଥିପାଇଁ ମୁଁ ଲାଗିଛି ଏବଂ ମୋତେ ଖୁସି ଲାଗିଲା ଯେ ସେତେବେଳେ ଯେତେବେଳେ ମୁଁ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ ମୋତେ ଡାକିଲେ, ମୁଁ ଯାଇକି ସେଠି ଗୋଟେ ଫେଲୋ ହିସାବରେ କାମ କଲି। ଏବଂ ଆମର ସେ ଯେଉଁ ମୋର ଯେଉଁ ମନୋଗ୍ରାଫଟି ଏବେ ବି ସାରା ଦୁନିଆରେ ବହୁତ ଆଦୃତ, ମାନେ ଆରବିକ, ଫ୍ରେଞ୍ଚ, ସ୍ପାନିଶ ଆଉ ଇଂଲିଶ ଚାରିଟା ଭାଷାରେ ଖୁବ୍ ବୁଲିଛି। ଏବଂ ମୋର ଆଶା, ସେଇ ଯେଉଁ ଖସଡ଼ାଟା ମୁଁ ବନେଇଥିଲି ଯେ ସାମାଜିକ ଅନୁଷ୍ଠାନ ମାନେ କେମିତିକା ଉତ୍ତରଦାୟିତ୍ୱତା ନିର୍ବାହ କରିବେ, ସେଇଟା ଯଦି ପ୍ରକୃତରେ ଯେଉଁ ଅନୁଷ୍ଠାନ ମାନେ ତାକୁ ବ୍ୟବହାର କରିବେ, ସେମାନେ ନିଶ୍ଚୟ ଆନୁଷ୍ଠାନିକ ଗୋଟେ ସଫଳ ପାଇବେ ଏବଂ ତାଙ୍କ କାର୍ଯ୍ୟକ୍ରମଟା ବି ବହୁତ ଆଦୃତ ହେବ ଲୋକଙ୍କ ପାଖରେ।
ଆପଣଙ୍କ ଫ୍ୟାମିଲିରେ ସମସ୍ତ ପାଇଁ ଡେଭଲପମେଣ୍ଟ ସେକ୍ଟରରେ କାମ କରନ୍ତି। ଆପଣଙ୍କର ସାନ ଭାଇ ଯିଏ ସ୍ୱର୍ଗତ ଗୁରୁପ୍ରସାଦ ହୁଅନ୍ତୁ କି ଆପଣଙ୍କର ଭାଇ ବୋହୂ ହୁଅନ୍ତୁ, ଆପଣଙ୍କ ଧର୍ମପତ୍ନୀ ହୁଅନ୍ତୁ, ଆପଣ କ'ଣ ଚାହାନ୍ତି ଆପଣଙ୍କ ପରିବାରର ସମସ୍ତେ ଡେଭଲପମେଣ୍ଟ ପାଇଁ କାମ କରନ୍ତୁ ବୋଲି?
ଏଇ ସେଇଟା କ'ଣ କି ଗୋଟେ ତାର ପ୍ରଭାବ ପଡ଼େ ସମାଜରେ। ସମସ୍ତେ ତାଙ୍କର ନିଜ ନିଜର ଲକ୍ଷ୍ୟ ଅଛି, ନିଜ ନିଜର ସ୍ୱପ୍ନ ଅଛି, ନିଜ ନିଜର ପରିକଳ୍ପନା ଅଛି। କିନ୍ତୁ ଗୋଟେ ଯଦି ଗୋଟେ ନିଷ୍ଠାର ସହିତ ଆମେ ଯେତେବେଳେ କାମ କରୁ, ତାର ନିଶ୍ଚିତ ଗୋଟେ ପ୍ରଭାବ ପଡ଼େ ଏବଂ ସେ ଯେଉଁ ଘରର ଗୋଟେ ମୂଲ୍ୟବୋଧ ସୃଷ୍ଟି ହେଇଯାଏ, ନୂଆ ମୂଲ୍ୟବୋଧ। ମୁଁ ଦେଖିଛି ମୋର ପିଲାମାନେ ବହୁତ, ସେମାନେ ଯେତେବେଳେ ପଢ଼ୁଥିଲେ, ମୁଁ କେବେ ତାଙ୍କୁ ପଢ଼ିଲା ବେଳେ ମୁଁ ତାଙ୍କୁ କହିଛି ଯେ ତୁମେ ସାଇକେଲରେ ଯିବ ଯୁଆଡ଼େ ଯିବ। ତାଙ୍କୁ କିଛି ମାନେ ଯେହେତୁ ମୋର ଗୋଟେ ମୂଲ୍ୟବୋଧ ଥିଲା ସେତେବେଳେ, ପିଲାମାନେ ଯେତେବେଳେ ବାହାରକୁ ଗଲେ ପଢ଼ିବା ପାଇଁ, ତୁମେ ସ୍ଲିପର କ୍ଲାସ୍ରେ ଯିବ ଏବଂ MA ଯଦି ପଢ଼ିବ, ମାଷ୍ଟର ପଢ଼ିଲେ ତୁମକୁ ଥାର୍ଡ଼ ସ୍ଲିପରର, ଥାର୍ଡ଼ ଏସି ସ୍ଲିପରର ମିଳିବ ଟିକେଟ୍। ତେଣୁ ପିଲାମାନେ ରିଜେଣ୍ଟ କରନ୍ତି। କିନ୍ତୁ ଏବେ ମୋ ପିଲାମାନେ ଖୁବ୍ ଅତି ପ୍ରତିଷ୍ଠିତ। ମୋ ପୁଅ ସେ ଏବେ UNDPରେ ଅଛି ଏବଂ ଆଦିବାସୀଙ୍କ ବିକାଶ ପାଇଁ କାମ କରୁଛି ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ ଆଫେୟାର୍ସରେ ଏବଂ ଖୁବ୍ ଭଲ ଗୋଟେ କାମକା ହିସାବରେ ତାର ନାଁ ବି ପ୍ରତିଷ୍ଠିତ କରିପାରିଛି। ଏବଂ ଗାନ୍ଧୀଗ୍ରାମ ୟୁନିଭର୍ସିଟିରେ ଗାନ୍ଧୀଙ୍କର ମୂଲ୍ୟବୋଧକୁ ନେଇକରି ତାର ପାଠ ଏବଂ ସେ ସେତେବେଳେ ୟୁନିଭର୍ସିଟିରେ ଗୋଲ୍ଡ ମେଡାଲ ବି ପାଇଥିଲା। ଝିଅ ବି ସେମିତିକା। ଏବଂ କିନ୍ତୁ ଏବେ ସେମାନଙ୍କ ସାଙ୍ଗେ ଯେତେବେଳେ ମୁଁ ବସେ, କହନ୍ତି, ବାବା, ତୁମେ ଆମେ ଯେଉଁ ଘରେ ଯାହା ତୁମେ ଯେମିତି ଆମକୁ ଟ୍ରେନିଂ ଦେଇଥିଲ, ଏବେ ଆମେ ଜାଣୁଛୁ ଆମର ଗ୍ରୁମିଂଟା ଅତି ମଜବୁତ ଗ୍ରୁମିଂ ହେଇଛି, ତେଣୁ ଆମେ କେଉଁଠି ଜୀବନରେ ଆଉ ହାରିବୁନି ଆମେ। ତେଣୁ ସେଇଟା ବି ମୋତେ ଖୁସି ଲାଗେ ଯେ ଆଉ ମୋର ଧର୍ମପତ୍ନୀ ମଞ୍ଜୁଶ୍ରୀ, ସେ ତାର ଲାଗିଛି, ସେ କାମ କରେ ଆମର ଭିନ୍ନକ୍ଷମ ପିଲାମାନଙ୍କ ପାଇଁ, ଯେଉଁମାନେ ସବୁ ଟିଚର ହେବେ ତାଙ୍କୁ ସେ ତିଆରି କରେ। ତେଣୁ ସେ ସକାଳୁ ସେ ବେସିକାଲି ଗୋଟେ ଭଲେଣ୍ଟିୟର ଭଳିଆ ଏବଂ ସକାଳୁ ସନ୍ଧ୍ୟା ଯାଏ ଆମେ ସେ ଏମିତି ଲାଗିଯାଏ ଯେମିତି ତା କାମରେ ସେ ଯେମିତି ବୁଡ଼ିକି ରହିଛି, ଆମ କାମରେ ବି ଆମେ ବୁଡ଼ିକି ରହିଛୁ ଆମର। ଏବଂ ମୋର ଏବେ ପରିସର ଆଉ ଖାଲି ଓଡ଼ିଶା ବି ନାହିଁ, ଜାତୀୟ ସ୍ତରରେ ବି ବହୁତ ଜାଗାକୁ ଯିବାକୁ ପଡ଼ୁଛି, ଅନ୍ୟମାନଙ୍କୁ ଦିଗ୍ଦର୍ଶନ ଦେବାକୁ ପଡ଼ୁଛି ଏବଂ ବେସରକାରୀ ସ୍ତରରେ ଦିଗ୍ଦର୍ଶନ, ସାମାଜିକ ସ୍ତରରେ ଦିଗ୍ଦର୍ଶନ, ସରକାରୀ ସ୍ତରରେ ବି ଦିଗ୍ଦର୍ଶନ କେଉଁଠି ମାଗିଲେ ଆମେ ଦେଉଛୁ, ଅନ୍ୟ ଅନ୍ୟ ରାଜ୍ୟକୁ ବି ଯିବାକୁ ପଡ଼ୁଛି। ତେଣୁ ଯେ ଯାହା କାମରେ ଆମେ ମଜି ଯାଇଛୁ।
ସମସ୍ତେ ଗୋଟେ ସେକ୍ଟରରେ ରହିଲେ ବହୁତ ଗୁଡ଼େ କାମ କରିବାର ମଜା ଆସିଯାଏ। ଶେଷରେ କ'ଣ କହିବାକୁ ଚାହିଁବେ ସବୁ ଦର୍ଶକମାନଙ୍କ ପାଇଁ?
ମୁଁ ଭାବୁଛି ଆଜି ଦିନରେ ଆମର ଗୋଟେ ଯେଉଁ କହନ୍ତି, ଦବାଠୁ ବଳିକିରି ଆଉ ଆନନ୍ଦ କିଛି ନାହିଁ। ଏବଂ ଆମେ ଯେତେବେଳେ ଯାହାକୁ ଯାହାକୁ ମାଗୁ କ'ଣ ଜିନିଷ, ସେ ଯଦି ନଦେଲା ମନରେ ଭାରି ଦୁଃଖ ହୁଏ। କିନ୍ତୁ ମୁଁ ଯେତେବେଳେ ଜଣକୁ ଦିଏ କିଛି ଜିନିଷ, ସେତେବେଳେ ଖୁସିରେ ଭରିଯାଏ। ତେଣୁ ଆପଣମାନେ ସମସ୍ତେ ନିଜ ସ୍ୱାର୍ଥ, ନିଜ କଥା ସାଙ୍ଗରେ ସମାଜ କଥା ଯଦି ଭାବିବା ଆରମ୍ଭ କରିବେ ଏବଂ ଟିକିଏ ଯାହା ପାଖରେ ଯାହା ଅଛି ଟିକିଏ ଯଦି ଦେବାକୁ ଆରମ୍ଭ କରିବେ, ମୁଁ ଭାବୁଛି ଗୋଟେ ଜୀବନଟା ଆନନ୍ଦରେ ପୁରା ଭରପୁର ହେଇଯିବ। ଆଉ ଜୀବନଟା ଯେତେବେଳେ ସେଇ ଯେଉଁ ଆନନ୍ଦରେ ଆସିବ, ତେଣୁ ପବିତ୍ରତା, ସୁଖ, ପ୍ରେମ, ଶାନ୍ତି, ଏସବୁ ଏଇ ଯେଉଁ ଦିବ୍ୟ ଗୁଣ ଗୁଡ଼ାକ ବି ବନକୁ ବନ ଆସିଯିବ। ଆଉ ଥରେ ଯଦି ସେ ଷ୍ଟେଜକୁ ଆପଣ ଚାଲିଗଲେ, ତେବେ ମୁଁ ଭାବୁଛି ଆପଣଙ୍କର ଜୀବନ ନିଶ୍ଚୟ ସାର୍ଥକ ହେବ, ଯେଉଁଟାକି ମୁଁ ଅନୁଭବ କରିଛି। ଆଉ ମୁଁ ଆଶା କରୁଛି ବେଶୀ ଲୋକ ସେଇ ଯେଉଁ ଆମର ମାନେ ବେଶୀ ଫ୍ୟାମିଲି, ବ୍ୟକ୍ତି ବିଶେଷ ସେଇଭଳିଆ ଦିବ୍ୟ ଗୁଣକୁ ନିଜକୁ ଆବୋରି ନିଅନ୍ତୁ ଏବଂ ସେଇଟା ହେଲେ ସାମାଜିକ ପରିବର୍ତ୍ତନ ଅବଶ୍ୟମ୍ଭାବୀ।
ନିଶ୍ଚୟ, ବହୁତ ସୁନ୍ଦର କଥା ଶେଷରେ କହିଲେ, ସୁନ୍ଦର ଚିନ୍ତାଧାରା। ତେବେ ସମସ୍ତେ ଆଶା କରିବି ଯେ ସମସ୍ତେ ଏଇ କଥାକୁ କାର୍ଯ୍ୟରେ ଲଗେଇବେ ବୋଲି। ଆଜି ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଏତେ ସୁନ୍ଦର ଭାବରେ ଆପଣଙ୍କ କଥା ସେୟାର କଲେ, ବହୁତ ଭଲ ଅଭୁଲା ଅନୁଭୂତି ରହିବ। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଧନ୍ୟବାଦ।
ତ ଇଏ ଥିଲେ ଶ୍ରୀଯୁକ୍ତ ଜଗଦାନନ୍ଦ, ଯାହାଙ୍କ ସହିତ ମୁଁ କଥା ହେଉଥିଲି। ଆପଣମାନେ ମଧ୍ୟ ଅନେକ କଥା ଜାଣିବାକୁ ପାଇଲେ ତାଙ୍କ ବିଷୟରେ, ତାଙ୍କର ଜୀବନୀ ବିଷୟରେ। ଆଜି ପାଇଁ ତ ସମୟ ସରିଯାଇଛି। ମୁଁ ପୁଣି ଆସିବି ଚର୍ଚ୍ଚିତ ଚେହେରାରେ ଆଉ ଜଣେ ନୂତନ ଅତିଥିଙ୍କୁ ସାଙ୍ଗରେ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।